ମାହାଙ୍ଗାର ଦୁଇ ବରପୁତ୍ର ଶରତ କର ଏବଂ ମତଲୁବ ଅଲ୍ଲୀ ଉଭୟ ମାହାଙ୍ଗାକୁ ସବୁ କ୍ଷେତ୍ରରେ ସମୃଦ୍ଧ କରି ଯାଇଛନ୍ତି। ମନ୍ତ୍ରୀ, ସାଂସଦ, ବାଚସ୍ପତି ଭାବେ ନିଜ ନିଜ ଦାୟିତ୍ୱ ନିଷ୍ଠାପର ଭାବରେ ଏହି ଦୁଇ ନେତା ନିର୍ବାହ କରିଛନ୍ତି। ସେମାନଙ୍କୁ ଦଳମତ ଉର୍ଦ୍ଧ୍ୱରେ ରହି ପ୍ରତି ପଞ୍ଚାୟତରେ ଶ୍ରଦ୍ଧାଞ୍ଜଳି ଦିଆଯିବା ଉଲ୍ଲେଖନୀୟ ଘଟଣା। ଆଜି ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଶିକ୍ଷାବିତ୍ ଅଭୟ ପଣ୍ଡା, କବି ଭକ୍ତଚରଣ ସାହୁ, କବି ପ୍ରଭାତ କର, ସରପଞ୍ଚ ସବିତା ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ସ୍ୱାଇଁ, ସାମ୍ବାଦିକ ଅଖିଳେଶ ମହାନ୍ତି ପ୍ରମୁଖ ଯୋଗଦେଇ ଦୁଇ ନେତାଙ୍କ ତ୍ୟାଗ, ସେବା ଓ ସମର୍ପିତ ଜୀବନର ମୂଲ୍ୟାୟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ନିରଞ୍ଜନ ବିଶ୍ୱାଳ, ଦୀପକ ମହାନ୍ତି, ମନୋଜ ପଣ୍ଡା, ନିରଞ୍ଜନ ସାମଲ, ସଂଗ୍ରାମ ସାମଲ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରାରମ୍ଭରେ ବେଦ ଏବଂ କୋରାନ ପାଠ କରାଯାଇଥିଲା। ବିନାୟକ ବ୍ଲକ ଧଉଳିଆ ପ୍ରାଙ୍ଗଣରେ ପୂର୍ବତନ ସରପଞ୍ଚ ସୁବାସ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି ଯୋଗଦେଇ ସ୍ୱର୍ଗତ କରଙ୍କ କର୍ମମୟ ଜୀବନର ମୂଲ୍ୟାୟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସୁନାକର ନାୟକ, ସମ୍ମାନିତ ବକ୍ତା ଭାବେ କବି ପ୍ରଶାନ୍ତ କର, ପ୍ରାକ୍ତନ ସମିତି ସଭ୍ୟ ରାଧାନାଥ ରାଉତ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାମଲ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଗୟାଧର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୀନବନ୍ଧୁ ସାମଲ, ସୁଦର୍ଶନ ସାମଲ, ଯତୀନ୍ଦ୍ର ଦାସ, ଗଣେଶ ବିହାରୀ, ପ୍ରଭାସ ଦାସ ପ୍ରମୁଖ ବହୁ ଶରତ ପ୍ରେମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।